ଆମ ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ। ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ବହୁତ ପରିଶ୍ରମ କରୁ। କିଛି ଲୋକଙ୍କର ଲକ୍ଷ୍ୟ ବହୁତ ଜଲ୍ଦି ପୂରଣ ହେଇଯାଏ, ଆଉ କିଛି ଲୋକଙ୍କର ବହୁତ ଡେରି ହୁଏ। ଆଉ ଯେଉଁମାନଙ୍କର ବହୁତ ଡେରି ହୁଏ, ସେଇମାନେ ଧୈର୍ଯ୍ୟହରା ହେଇକି ଅଧ ବାଟରେ ତାଙ୍କର ଲକ୍ଷ୍ୟକୁ ଛାଡ଼ି ଦିଅନ୍ତି, ନିଜ ସ୍ୱପ୍ନ ପୂରା କରିବା ଛାଡ଼ି ଦିଅନ୍ତି, କାରଣ ଆଉ ତାଙ୍କର ଧୈର୍ଯ୍ୟ ନଥାଏ। ଭାବନ୍ତି ମୋ ଦ୍ୱାରା ଆଉ ହେବନି। ତ ଏମିତି ଯେଉଁମାନେ ଭାବୁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ନୂଆ କାହାଣୀ ନେଇକି ଆସିଛି। ଏ କାହାଣୀଟା ଶୁଣିଲା ପରେ ଆପଣମାନେ ଆଉ ନିଜର ଲକ୍ଷ୍ୟରୁ ହଟିଯିବେନି। ମନ ଭିତରେ ପୁଣି ଦୃଢ଼ ବିଶ୍ୱାସ ପଳେଇ ଆସିବ, ଧୈର୍ଯ୍ୟ ପଳେଇ ଆସିବ, ପୁଣି ଚେଷ୍ଟା କରିବେ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ। ତ ଚାଲନ୍ତୁ, ଏ କାହାଣୀଟିକୁ ମୁଁ ଏବେ ଆରମ୍ଭ କରୁଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ଆଉ ତା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିଲା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସେ ଭିଡ଼ିଓଟିକି ତୁରନ୍ତ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏ କାହାଣୀଟି ଷ୍ଟାର୍ଟ କରୁଛି। ଗୋଟେ ରାଜ୍ୟରେ ଜଣେ ରାଜା ରହୁଥିଲେ। ସେ ରାଜାଙ୍କର ତାଙ୍କର ମିତ୍ର ରାଜ୍ୟ ସହିତ ବହୁତ ଭଲ ସମ୍ପର୍କ ଥିଲା। ସେ ସମସ୍ତଙ୍କ ସହିତ ବନ୍ଧୁତ୍ୱର ସମ୍ପର୍କ ରଖୁଥିଲେ, ସମସ୍ତଙ୍କ ପାଖକୁ ଯିବା ଆସିବା ବି ଲାଗି ରହୁଥିଲା। ସେଥିଲାଗି ସବୁ ରାଜ୍ୟର ରାଜାମାନେ ପ୍ରାୟ ସମୟରେ ତାଙ୍କ ପାଇଁ କିଛି ନା କିଛି ପଠାନ୍ତି। କେତେବେଳେ କିଛି ଖାଦ୍ୟ ପଠାନ୍ତି, କେତେବେଳେ ବସ୍ତ୍ର କିଛି ପଠାନ୍ତି, କେତେବେଳେ ଆଳି ଅଳଙ୍କାର ମଧ୍ୟ ପଠାନ୍ତି। ଏମିତି କିଛି ନା କିଛି ଉପହାର ସବୁବେଳେ ପଠାଉଥିଲେ। ଦିନେ ତାଙ୍କ ମହଲକୁ ଜଣେ ବିଦେଶୀ ଅତିଥି ଆସିଲେ। ରାଜା ତାଙ୍କୁ ଦେଖି ବହୁତ ଖୁସି ହେଇଗଲେ ଆଉ ତାଙ୍କର ଅତିଥି ସତ୍କାର ମଧ୍ୟ ବହୁତ ଭଲ ଭାବରେ କଲେ। ସେ ଲୋକଟି ରାଜାଙ୍କ ଅତିଥି ସତ୍କାରରେ ବହୁତ ଖୁସି ହେଇକି ଯିବା ସମୟରେ ରାଜାଙ୍କୁ ଗୋଟେ ପଥର ଗିଫ୍ଟ କରିକି ଗଲେ, ଉପହାର ଆକାରରେ ଦେଇକି ଗଲେ। ରାଜାଙ୍କୁ ସେ ପଥର ବହୁତ ଭଲ ଲାଗିଲା, ତାଙ୍କର ପସନ୍ଦ ହେଇଗଲା। ରାଜା ସେ ପଥରକୁ ଦେଖିକି ଭାବିଲେ, ମୁଁ ଆର ଗୋଟେ ମୂର୍ତ୍ତି କରିକିରି ମୋ ରାଜ ମନ୍ଦିରରେ ସ୍ଥାପନା କରିବି। ଏହା ଭାବିକି ସେ ତାଙ୍କ ମନ୍ତ୍ରୀକୁ ଡାକିଲେ, କହିଲେ, ଏ ପଥରକୁ ନିଅ, ଗୋଟେ ସୁନ୍ଦର ମୂର୍ତ୍ତି ଗଢ଼ି ଆଣ। ରାଜାଙ୍କ ଆଜ୍ଞା ଅନୁସାରେ ସେ ମନ୍ତ୍ରୀ ସେ ପଥରକୁ ନେଇ ଗୋଟେ ବଡ଼ କାରିଗର ପାଖକୁ ଗଲେ। ତାକୁ ସେ ପଥର ଦେଇ କହିଲେ, ଏ ପଥରରେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିଦେବ। ଏ କାମ ଯେମିତି 10 ଦିନ ଭିତରେ ହେଇଯିବା ଦରକାର। ଆ ବଦଳରେ ତମେ ଯାହା ଚାହୁଁଛ ତମକୁ ମିଳିବ, ତା ସହିତ 100 ସୁନାର ମୋହର ତମକୁ ଦିଆଯିବ। ଏ କଥା ଶୁଣି କାରିଗର ବହୁତ ଖୁସି ହେଇଗଲା। ସେ ତା କାମରେ ଲାଗିଗଲା। ତାର ଯେତେ ସାଜସଜା ସରଞ୍ଜାମ ଧରିକିରି ସେ ତାର କାମ ଆରମ୍ଭ କଲା। ସେ ପଥରକୁ ପ୍ରଥମେ ସେ ଭାଙ୍ଗିବାକୁ ଚେଷ୍ଟା କଲା, କାରଣ ପଥର ଭାଙ୍ଗିଲେ ହିଁ ସେ ମୂର୍ତ୍ତି ତିଆରି କରିବ। ବାରମ୍ବାର ଚୋଟ ମାରିଲା ପରେ ମଧ୍ୟ ଦେଖିଲା ସେ ପଥର ଭାଙ୍ଗୁନାହିଁ। ତାପରେ ବି ସେ ଚୋଟ ପରେ ଚୋଟ ଏମିତି 50-60 ଥର ମାରିଲା, କିନ୍ତୁ ସେ ପଥର ଭାଙ୍ଗିଲା ନାହିଁ। ଶେଷରେ ଗୋଟେ ଲାଷ୍ଟ ଗୋଟେ ଚୋଟ ମାରିକି କହିଲା, ଏବେ କାମ ମୋ ଦ୍ୱାରା ଆଉ ହେବନି। ଏତେ ଚୋଟ ମାରିଲା ପରେ ବି ଏ ପଥର ଯଦି ଭାଙ୍ଗୁନି, ଆଉ ଯେତେ ଚୋଟ ମାରିଲେ ଇଏ କ'ଣ ଭାଙ୍ଗିବ ନା ଆ ଦେହରେ ମୁଁ ମୂର୍ତ୍ତି କରିପାରିବି? ମୋ ଦ୍ୱାରା ଇଏ ଆଉ ହେବନି। ତାପରେ ସେ ସେ ପଥରକୁ ମନ୍ତ୍ରୀକୁ ଫେରେଇ ଦେଲା ଆଉ କହିଲା, ଏଥିରେ ମୂର୍ତ୍ତି ହେଇପାରିବନି। ସେ କାରିଗର ଯେତେବେଳେ ମନା କରିଦେଲା, ମନ୍ତ୍ରୀର ମନ ଦୁଃଖ ହେଇଗଲା। ତାଙ୍କୁ ତ ଯେମିତି ହେଲେ ମୂର୍ତ୍ତି କରିବାର ଅଛି, କାରଣ ରାଜା ଆଦେଶ ଦେଇଛନ୍ତି। ସିଏ ସେଇଠୁ କ'ଣ କଲା, ଆଉ ଗୋଟେ ସାଧାରଣ କାରିଗର ପାଖକୁ ଗଲା। ସେ ପଥରକୁ ନେଇକି ସେ କାରିଗରକୁ ଦେଲା, କହିଲା, ଏହାର ଗୋଟେ ମୂର୍ତ୍ତି ତିଆରି କରିକି ଦିଅ। ସେ କାରିଗରଟି ଗୋଟିଏ ଚୋଟ ମାରିଛି ତ ସେ ପଥର ଭାଙ୍ଗିଗଲା। ପଥର ଯେମିତି ଭାଙ୍ଗିଗଲା, ତାପରେ ସେ ତାର ମୂର୍ତ୍ତି ଗଢ଼ିବାକୁ ଲାଗିଲା। ମୂର୍ତ୍ତି ଶେଷ ମଧ୍ୟ କରିଦେଲା ଆଉ ମନ୍ତ୍ରୀକୁ ଦେଇଦେଲା। ମନ୍ତ୍ରୀ ତାକୁ 100 ସୁନାର ମୋହର ତା ପ୍ରତିବଦଳରେ ତାକୁ ଦେଲେ। ବର୍ତ୍ତମାନ ସେ ମନ୍ତ୍ରୀ ଯିବା ବାଟରେ ଗୋଟିଏ କଥା ଭାବୁଥାଏ, ଯଦି ସେ ପ୍ରଥମ କାରିଗର ଆଉ ଥରେ ଶେଷ ପ୍ରୟାସ କରିଥାନ୍ତା, ତାହେଲେ ଏଇ ସୁନା ମୋହର ସବୁଯାକ ଆଜି ତାର ହେଇଥାନ୍ତା। ଏ କାହାଣୀରୁ ଆମେ କ'ଣ ଶିଖିଲେ? କେତେଥର ଆମେ ବହୁତ ପରିଶ୍ରମ କରୁ, ତଥାପି ବେଳେବେଳେ ଆମେ ବିରକ୍ତି ହେଇ ଅଧାରୁ ସେ କାମକୁ ଛାଡ଼ିଦେଉ। ଭାବୁ ଏ ପର୍ଯ୍ୟନ୍ତ ତ କିଛି ହେଲାନି, ଆଗକୁ ମଧ୍ୟ କିଛି ହେବନି, ହୁଏତ ଇଏ ମୋ ଭାଗ୍ୟରେ ହିଁ ନଥିଲା, ଏ କାମ ମୋ ପାଇଁ ବୋଧେ ନଥିଲା, ମୁଁ ଏସବୁ ଆଉ ପାରିବିନି। ପ୍ରକୃତରେ ଆପଣମାନଙ୍କୁ ଆଉ ଥରେ ଚେଷ୍ଟା କରିବାର ଆବଶ୍ୟକ ଅଛି, ଆଉ ଟିକେ ସେଇ ସମୟରେ ଧୈର୍ଯ୍ୟ ରଖିବାର ଅଛି, ଆଉ ଟିକେ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ହୁଏତ ତମେ ଯେଉଁ ସମୟରେ ସେ କାମକୁ ଛାଡ଼ିବାର ନିଷ୍ପତ୍ତି ନେଇଯାଉଛ, ଠିକ୍ ତାପରେ ହୁଏତ ସେ କାମ ତମର ସମ୍ପୂର୍ଣ୍ଣ ହୋଇଯାଇପାରେ। କିନ୍ତୁ ଆମେ ଧୈର୍ଯ୍ୟହରା ହୋଇ ସେ କାମକୁ ସେଇଠି ଛାଡ଼ି ଦେଉଛେ, ଆମ ସ୍ୱପ୍ନକୁ ଅଧାରେ ଛାଡ଼ି ଦେଉଛେ, ଆମର ବିଜୟକୁ ଆମେ ହାତ ଛଡ଼ା କରିଦେଉଛେ। ଆମେ କିଛି କାମ କରୁଛେ, କିଛି ସମୟ ପାଇଁ ଯଦି ଆମେ ଆମ କାମରେ ସକ୍ସେସ୍ ପାଉନେ, ଆମେ ତାକୁ ଛାଡ଼ି ଦେଉଛେ। କାହାର ପରିଶ୍ରମ କେବେ ବୃଥା ଯାଏନି, ଏ କଥା ସତ୍ୟ। କିଛି ଲୋକ ଶୀଘ୍ର ସଫଳତା ପାଇଥାନ୍ତି, ଆଉ କିଛି ଲୋକ ଡେରିରେ ପାଆନ୍ତି। କିନ୍ତୁ ପରିଶ୍ରମ କରିଥିବା ଲୋକଙ୍କୁ ସଫଳତା ମିଳିବ ନିଶ୍ଚିନ୍ତ, ନିଶ୍ଚିନ୍ତ ପାଇବେ। ସେଥିଲାଗି ବହୁତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଭାଗ୍ୟର ଦୋଷ ଦେଇ ନିଜ ଲକ୍ଷ୍ୟରୁ ହଟିଯାଆନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଯାହାକୁ ଲକ୍ଷ୍ୟ କରିକିରି ଆଗକୁ ବଢ଼ୁଛନ୍ତି, ତାକୁ ସକ୍ସେସ୍ କରିବା ପର୍ଯ୍ୟନ୍ତ ତା ପଛରେ ଲାଗନ୍ତୁ। କୌଣସି କାମକୁ ଅଧାରୁ ଛାଡ଼ନ୍ତୁନି। ଅଧାରୁ ଯଦି ଛାଡ଼ିଦେବେ, ପ୍ରଥମ କାରିଗର ଭଳିଆ ପରିଶ୍ରମ ସବୁ କଲା, କିନ୍ତୁ ସୁନା ମୋହର ପାଇଲା ଦ୍ୱିତୀୟ କାରିଗର। ଆପଣ ବି କୌଣସି କାମ ଅଧାରେ ଛାଡ଼ନ୍ତୁନି, ପୁରା କରିବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ପରିଶ୍ରମ କରିକି ଚାଲନ୍ତୁ। ସେ ସୁନା ମୋହର ଆପଣଙ୍କୁ ହିଁ ମିଳିବ। ଅଧାରୁ ଯଦି ଛାଡ଼ିଦେବେ, ସମ୍ପୂର୍ଣ୍ଣ ପରିଶ୍ରମ ଆପଣଙ୍କର, କିନ୍ତୁ ସେ ଯେଉଁ ସଫଳତାର ସ୍ୱାଦ ଆଉ କିଏ ଚାଖିବେ, ସେଇଟା ତ ବହୁତ କଷ୍ଟଦାୟକ। ତେଣୁକରି କୌଣସି କାର୍ଯ୍ୟକୁ ଅଧାରୁ କେବେ ବି ଛାଡ଼ନ୍ତୁ ନାହିଁ। ଏ କାହାଣୀରୁ ଯଦି ଆପଣମାନେ କିଛି ଶିଖୁଛନ୍ତି, ମୁଁ ମୋଟିଭେଟ୍ କରିପାରୁଛି ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ, ନୂଆ ଗୋଟେ ଷ୍ଟୋରି ସହିତ। ରହୁଛି, ଜୟ ଜଗନ୍ନାଥ।